ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଧନୁରାଶିର ଲକ୍ଷଣ ଏବଂ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଏବଂ ତା'ର ନିବାରଣ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖନ୍ତୁ, ଧନୁରାଶିର ବ୍ୟକ୍ତି ଗୁଣବାନ, କୀର୍ତ୍ତିବାନ, କୂଳର ଶ୍ରେଷ୍ଠ, କଳାପ୍ରେମୀ ଏବଂ ଶତ୍ରୁ ଦମନକାରୀ ହୋଇଥାନ୍ତି। ଏମାନେ ବହୁ ରୂପକ ସାଜିଥାନ୍ତି ଏବଂ ଧନୁରାଶିର ବ୍ୟକ୍ତି ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ଦେଖିବାକୁ ମଧ୍ୟ ଗଠନଟି ସୁନ୍ଦର ହୋଇଥାଏ। ଏମାନେ ଧାର୍ମିକ ହେବା ସହ ଏମାନେ ରାଜମାନ୍ୟ ଏବଂ ଗୁରୁମାନ୍ୟ ମଧ୍ୟ ହୋଇପାରିଥାନ୍ତି ଏବଂ ଏମାନେ ପରୋପକାରୀ ମଧ୍ୟ ହୋଇଥାନ୍ତି। ମନୋରଞ୍ଜନକାରୀ, ଶାସ୍ତ୍ରପ୍ରିୟ ଏବଂ ସୌନ୍ଦର୍ଯ୍ୟପ୍ରିୟ ମଧ୍ୟ ହୋଇଥାନ୍ତି। ଧନୁରାଶି ବ୍ୟକ୍ତିଙ୍କର ବୁଦ୍ଧି ବିଚକ୍ଷଣ ହୋଇଥାଏ। ଏମାନେ କୌଣସି ବିଚାର କଲେ ମଧ୍ୟ ଧନୁରାଶିର ବ୍ୟକ୍ତି ନ୍ୟାୟ ବିଚାରକ ହୋଇଥାନ୍ତି ଏବଂ ଏମାନେ କୌଣସି ପ୍ରତିଜ୍ଞା କରିଥାନ୍ତି, ତାହେଲେ ଧନୁରାଶିର ବ୍ୟକ୍ତି ପ୍ରତିଜ୍ଞାକୁ କେବେ ଉଲ୍ଲଙ୍ଘନ କରନ୍ତି ନାହିଁ। ଟଙ୍କା ପଇସାରେ ଏମାନେ ଟିକେ ଖର୍ଚ୍ଚି ହେବେ। ଖାଦ୍ୟପେୟରେ ଏମାନେ ଗରମ ଓ ସୁଷମ ଖାଦ୍ୟ ଖାଇବା ପସନ୍ଦ କରନ୍ତି। ଧନୁରାଶି ବ୍ୟକ୍ତିଙ୍କର ମୁଖ୍ୟ ରୋଗ ହେଲା ପିତ୍ତ ଏବଂ ଶରୀର ପୀଡ଼ା ହେଉଛି ଜଙ୍ଘ। ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦୀ। ଶୁଭ ଅଙ୍କ ହେଉଛି 3, 5, 6 ଏବଂ 8। ଶୁଭ ବାର ହେଉଛି ରବି, ସୋମ ଏବଂ ଗୁରୁ। ଧନୁରାଶିର ବ୍ୟକ୍ତି ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଏବଂ କୌଣସି ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିବା ପାଇଁ ଭଗବାନ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।